ମୁଁ କ୍ରିକେଟକୁ ନେଇକି ମୁଁ ବହୁତ ବଡ଼ ସ୍ୱପ୍ନ ଗୋଟେ ଅଛି ଆଜ୍ଞା। ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ ଚାହୁଁଛି ଆଉ ମୁଁ ଇଣ୍ଟରନ୍ୟାସନାଲ ଲେଭେଲରେ ଖେଳିଲେ ମୋ ଦେଶ ପାଇଁ, ମୋ ଓଡ଼ିଶା ପାଇଁ ଏବଂ କଳାହାଣ୍ଡି ପାଇଁ ମୁଁ ଗର୍ବ ଆଣିବି। ମୁଁ ଛୋଟବେଳଠୁ କ୍ରିକେଟ ପାଇଁ ବହୁତ ଇଣ୍ଟରେଷ୍ଟ। ମୁଁ ଛୋଟବେଳଠୁ ଏକା କ୍ରିକେଟ ଖେଳୁଥିଲି, କିନ୍ତୁ ମୁଁ ଆଶାବାଡ଼ି ଧରିକି କ୍ରିକେଟ ଖେଳୁଥିଲି ନର୍ମାଲ ପିଲାମାନଙ୍କ ସହିତ। ମୁଁ ପାଖାପାଖି ଆଜ୍ଞା ଏବେ 8ଟା ଦଳ ସାଙ୍ଗେ ଅଲରେଡ଼ି ଖେଳି ସାରିଛି। ସେଇଟା ହେଲା ୟୁପି ହେଇଛି ଆପଣଙ୍କର, ଛତିଶଗଡ଼, ମହାରାଷ୍ଟ୍ର, ଏମପି ଆଉ ଆପଣଙ୍କର ଉତ୍ତରାଖଣ୍ଡ, ଏମିତି କରିକି ଆଜ୍ଞା 8ଟା ଦଳ ସାଙ୍ଗେ ମୁଁ ଅଲରେଡ଼ି ଖେଳି ସାରିଛି ବର୍ତ୍ତମାନ ଯାଏ। ମୋର ଆଜ୍ଞା ପ୍ୟାସନ୍ ବି ଥିଲା, ମୁଁ ବଡି ବିଲ୍ଡିଂ ବି ଷ୍ଟେଟ୍ ଲେଭେଲ ଖେଳିଛି ଆଉ ସେଇଠି ବି ଆଜ୍ଞା ମୁଁ 2015ରେ ମୁଁ ସିଲଭର ମେଡାଲିଷ୍ଟ ହେଇଥିଲି ଆଜ୍ଞା।
ଆଜି ଆମେ ଏମିତି ଜଣେ ମଣିଷକୁ ପାଇଛୁ, ଯିଏ ଗ୍ରାମାଞ୍ଚଳରୁ ଯାଇ ରାଜ୍ୟସ୍ତରରେ ହ୍ୱିଲ୍ ଚେୟାର କ୍ରିକେଟର ଉପ ଅଧିନାୟକ ହେଇଛନ୍ତି, ସରୋଜ ଆଜ୍ଞା। ଆସନ୍ତୁ, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଆଜ୍ଞା, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ, ନମସ୍କାର ଆଜ୍ଞା।
କ'ଣ କହିବେ, କେମିତି ଆପଣଙ୍କ ଯାତ୍ରା ଥିଲା ହ୍ୱିଲ୍ ଚେୟାର କ୍ରିକେଟରେ, ଆପଣ ଆଜି ରାଜ୍ୟର ଉପ ଅଧିନାୟକ?
ଆଜ୍ଞା, ମୁଁ ଛୋଟବେଳଠୁ କ୍ରିକେଟ ପାଇଁ ବହୁତ ଇଣ୍ଟରେଷ୍ଟ। ମୁଁ ଛୋଟବେଳଠୁ ଏକା କ୍ରିକେଟ ଖେଳୁଥିଲି, କିନ୍ତୁ ମୁଁ ଆଶାବାଡ଼ି ଧରିକି କ୍ରିକେଟ ଖେଳୁଥିଲି ନର୍ମାଲ ପିଲାମାନଙ୍କ ସହିତ। ତ 2024ରେ ଆମର ଗୋଟେ ଟୁର୍ଣ୍ଣାମେଣ୍ଟ ହେଇଥିଲା କନ୍ଧମାଳରେ। ସେଠି ଆମ କଳାହାଣ୍ଡି ଟିମ୍ ବି ଗୋଟେ ନୂଆ କି ଯାଇଥିଲେ, ମୁଁ ବି ସେଇ ଟିମ୍ରେ ଯାଇଥିଲି। ସେଇଠି ମୋର ବ୍ୟାଟିଂ, ବୋଲିଂ ଆଉ ସବୁ ଦେଖିକି ମୋତେ କଳାହାଣ୍ଡିର ଜଣେକୁ ଏକା ମୋତେ ସିଲେକ୍ସନ୍ କରିଥିଲେ। ତାପରେ ମୁଁ ଓଡ଼ିଶା ଟିମ୍ରେ ଖେଳିଲି ଆଉ କିଛି ମାସ ପରେ ହିଁ ମୋତେ ଉପ ଅଧିନାୟକ ପଦବୀଟା ମିଳିଥିଲା।
ଆପଣ କୋଉ କୋଉ ଦଳ ସହିତ ଖେଳିଛନ୍ତି?
ମୁଁ ପାଖାପାଖି ଆଜ୍ଞା ଏବେ 8ଟା ଦଳ ସାଙ୍ଗେ ଅଲରେଡ଼ି ଖେଳି ସାରିଛି। ସେଇଟା ହେଲା ୟୁପି ହେଇଛି ଆପଣଙ୍କର, ଛତିଶଗଡ଼, ମହାରାଷ୍ଟ୍ର, ଏମପି ଆଉ ଆପଣଙ୍କର ଉତ୍ତରାଖଣ୍ଡ, ଏମିତି କରିକି ଆଜ୍ଞା 8ଟା ଦଳ ସାଙ୍ଗେ ମୁଁ ଅଲରେଡ଼ି ଖେଳି ସାରିଛି ବର୍ତ୍ତମାନ ଯାଏ।
ଏ କ୍ରିକେଟ ଖେଳ ଛାଡ଼ି ଆଉ ଅନ୍ୟ କୌଣସି ଅଭ୍ୟାସ ଆପଣଙ୍କର ଅଛି?
ମୋର ଆଜ୍ଞା ପ୍ୟାସନ୍ ବି ଥିଲା, ମୁଁ ବଡି ବିଲ୍ଡିଂ ବି ଷ୍ଟେଟ୍ ଲେଭେଲ ଖେଳିଛି ଆଉ ସେଇଠି ବି ଆଜ୍ଞା ମୁଁ 2015ରେ ମୁଁ ସିଲଭର ମେଡାଲିଷ୍ଟ ହେଇଥିଲି ଆଜ୍ଞା।
ଏ ଆଜି ଯୋଉ ଆପଣ ହ୍ୱିଲ୍ ଚେୟାର କ୍ରିକେଟର ଉପ ଅଧିନାୟକ, ଏହା ପଛରେ କାହାର ହାତ ଅଛି? ଆପଣ କେମିତି ସହଯୋଗ ଆପଣଙ୍କୁ କିଏ କଲା, କାହା ମାଧ୍ୟମରେ ଗଲେ ଆପଣ?
ମୁଁ ତ ଫାଷ୍ଟ ମୋ ପରିବାରକୁ ବହୁତ ଧନ୍ୟବାଦ ଦେବି ଆଜ୍ଞା। ଯେତେବେଳେ ବି ମୁଁ ଖେଳିଛି, ଯେତେ ସବୁ ଖେଳ ଖେଳିଛି, ମୋତେ ବହୁତ ସପୋର୍ଟ କରୁଛନ୍ତି। କେବେ ବି ମୋତେ ସେମାନେ ମନା କରିନାହାନ୍ତି କି ୟାର ଫ୍ୟୁଚର ନାହିଁ, ତୋ ଇଚ୍ଛା, ତୁ ତ କ'ଣ ଦରକାର, ତୁ ଯାହା କରିବାର ଅଛି କର। ତ ମୋ ଫ୍ୟାମିଲିକୁ, ମୋ ବାପା ମା ଆଉ ଏବେ ତ ମୋ ମିସେସକୁ ମୁଁ ସ୍ପେଶାଲ thanks. ଆଉ ମୋର ଜଣେ ବଡ଼ ଭାଇ ଅଛନ୍ତି, ମୋର ବଡ଼ ଭାଇ ବହୁତ ସପୋର୍ଟ କରିଛନ୍ତି ମୋତେ। ତାପରେ ପରିବାରର ମୋର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି ମୋ ପଛରେ ଆଜ୍ଞା।
ଆପଣଙ୍କର ଏଇ ବୃତ୍ତିଟା ଆଗକୁ କେମିତି ରହିବ ନା କେମିତି?
ମୁଁ ତ ଯେତେ ଦିନ ଯାଏଁ ବଞ୍ଚିବି କି ଯେତେ ଦିନ ତ ମୋର ଶକ୍ତି ଅଛି ଆଉ ମୋର ଇଏ ଅଛି, ମୁଁ କ୍ରିକେଟ ହିଁ ଖେଳିବି ଆଉ କ୍ରିକେଟ ପାଇଁ ହିଁ ମୁଁ ମୋର ସବୁ କିଛି ରହିଲା ଆଜ୍ଞା।
ଆଗାମୀ ଦିନରେ କଣ ସ୍ୱପ୍ନ ଅଛି ଏହାକୁ ନେଇ?
ମୁଁ କ୍ରିକେଟକୁ ନେଇକି ମୁଁ ବହୁତ ବଡ଼ ସ୍ୱପ୍ନ ଗୋଟେ ଅଛି ଆଜ୍ଞା। ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ ଚାହୁଁଛି ଆଉ ମୁଁ ଇଣ୍ଟରନ୍ୟାସନାଲ ଲେଭେଲରେ ଖେଳିଲେ ମୋ ଦେଶ ପାଇଁ, ମୋ ଓଡ଼ିଶା ପାଇଁ ଏବଂ କଳାହାଣ୍ଡି ପାଇଁ ମୁଁ ଗର୍ବ ଆଣିବି।
ଆପଣ ଶୁଣୁଥିଲେ ହ୍ୱିଲ୍ ଚେୟାର କ୍ରିକେଟର ଉପ ଅଧିନାୟକ ସରୋଜ ଆଜ୍ଞାଙ୍କ କଥା। ଆମେ କଥାବାର୍ତ୍ତା ହେଉଥିଲେ, ସେ କେମିତି ଗୋଟେ ଗ୍ରାମାଞ୍ଚଳରୁ ଯାଇକି ଆଜି ରାଜ୍ୟସ୍ତରରେ ଗୋଟେ ହ୍ୱିଲ୍ ଚେୟାର କ୍ରିକେଟ ଆସୋସିଏସନର ଉପ ଅଧିନାୟକ ଅଛନ୍ତି। ଆମେ ତାଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳ କାମନା କରିବା। ଜୁନାଗଡ଼, ଭଗବର୍ଦ୍ଧନ ଧଗଣାମାଝୀ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।